ସକାଳୁ ସକାଳୁ ଦେଖନ୍ତୁ କଟା ହେଇଗଲାଣି ବାଇଗଣ, ଝୁଡ଼ଙ୍ଗ ଭଜା ହେବ ଏବେ। ଏବେ ଜିରା ପଡ଼ିଗଲା। ଆଗେ ତେଲ ପଡ଼େ, କିନ୍ତୁ ଆଗେ ଆମେ ଜିରା ପକେଇଦେଲୁ। ଆମର ନୂଆ ଷ୍ଟାଇଲ୍ ରୋଷେଇ ଆଉ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ଘର ଥିଲା, ଭଙ୍ଗା ହେଇଯାଇଛି, କାରଣ ଏଠି ବାଡ଼ ବୁଜା ହେଇଯାଇଛି। ଏଠି ପଡ଼ିବ ଶାଗ ଫାଗ, ଶାଗ ହେବ ଆଉ ପନିପରିବା ଲଗାଯିବ ଏଠି। ବାଡ଼ ବୁଜା ହେଇଯାଇଛି, ଏଠି ପନିପରିବା ସବୁ ଲଗାଯିବ। ଦେଖନ୍ତୁ, ଆମ ବାଡ଼ିରେ କେତେ ବଡ଼ ନାଉଟେ ହେଇଛି। ଦେଖନ୍ତୁ, ଏଟା ଜଣା ପଡ଼ୁଥିଲାନି, କିନ୍ତୁ ଏତେ ବଡ଼ ନାଉଟେ ହେଇଛି। ଦେଖନ୍ତୁ। ଅପଡାଉନ୍ ହେଲା, ଆମେ କହିଲୁ ହଁ, କ'ଣ ପାଇଁ ଏମିତି ଅପଡାଉନ୍ ହେଲା। ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋର ବର୍ଷା ହେଉଛି। ସେଠି ତ ଘର ପାଖରେ ଆମର ଗଛ ପଡ଼ିଯାଇଛି ଆଉ ପାୱାର କଟ୍ ଅଛି। ଇଲେକ୍ଟ୍ରିକ୍ ପୋଲ୍ଟା ବି କରେଇ ଯାଇଛି, ଭାଙ୍ଗିଯିବା ଉପରେ। ସକାଳୁ ସକାଳୁ ବି ତ ଦେଖୁଥିବେ କେଉଁ କେତେ ଜୋର ବର୍ଷା, ଲୋକ ବି ଘରୁ ବାହାରି ପାରୁନାହାନ୍ତି। ମୁଁ ଏବେ ଯାଉଛି ଛକକୁ। ପୁରା ସୁନସାନ ଦେଖନ୍ତୁ, କେହି ବି ଉଠି ନାହାନ୍ତି, କାହିଁକିନା ବର୍ଷା ବି ସକାଳୁ ସକାଳୁ ଯେଉଁ ଭଳିଆ ବର୍ଷା, ଆଉ ତାପରେ ସେଠି ଗଛ ପଡ଼ିଯାଇଛି ଲାଇନ୍ ତାର ଉପରେ। ଆଉ ଲାଇନ୍ ତ ଏବେ ଆସିବନି, ଲାଇନ୍ ଆସିଲା ବେଳକୁ ମିନିମମ୍ ବୋଧେ 4ଟା 5ଟା ହେଇଯିବ। ମୁଁ ଏବେ ଛକ ପାଖାପାଖି ପହଞ୍ଚିଗଲି। କାହିଁକିନା ସକାଳୁ ଘରେ ବସିଥିଲି, କିନ୍ତୁ ଭଲ ଲାଗିଲାନି। ମୁଁ କହିଲି ନା, ଟିକେ ଯିବା, ଟିକେ ବୁଲି ଆସିବା। ନା, ଲାଇନ୍ ଲାଇନ୍ କଟା ହେଇଯିବ।
ନା, ଲାଇନ୍ କଟା ହେଇଯିବ।
ମୋବାଇଲ ଭିତରେ ପାଣି ଗଳୁଥିବ ନା?
ହଁ, ଆମେ କହିଲୁ
ପୁରା ଆବାତଟା ହେଲା ଭଳିଆ ହେଲା ନା, ମୁଁ ପୁରା ହାଉଳି ଖାଇଯାଇଛି।
ପବନଟା ହେଲା।
ଇଏ ତାର ଜଷ୍ଟ ଘରୁ ଏଇଠି ଥିଲା, ଯାଇକି ଘରକୁ।
ପୋଜିସନରେ ପଡ଼ିଛି, ଜାଣିପାରିବ।
କଣ ପବନ ହେଲା, କେତେ ବଡ଼ ଗଛଟା ଉପାଡ଼ି ଦେଇଛି।
ୟାଙ୍କୁ ମୁଁ ଡାକୁଛି ଟିକେ ଉଠି ଆସନି, କାରଣ ସେ ଲୁଗାପଟା ଉଡି ଯାଉଛି।
କଣ ନିଧେଇ ବା ଦୌଡୁଥିଲା, ମୁଁ ଦେଖିଛି ନିଧେଇ ଦୌଡୁ ନିଧେଇ ଦୌଡୁଛି, ଆଉ ଜଣେ କିଏ ଦୌଡୁଥିଲା, ତାପରେ ଦେଭାଇ ସେମିତି ଦୌଡ଼ିକି ଆଇଲା।
ବାପା ଭାରି ତୁରିଆ। ମୁଁ କହିଲି ନୂଆ ନମ୍ବର ଅଛି, ଫୋନ କରିବେ। ନା ନା, ତୁ କି ଜାଣିନୁ, ଲାଇନ୍ ଚାର୍ଜ ହେଇଯିବ, ଲୋକ ଅସୁବିଧା ପଡ଼ିବେ, ଦୌଡ଼ୁଛନ୍ତି ଧଣେଶ୍ୱର।
ନା, ସେଇଠିକି ଆଇଲେ, ମତେ କହିଲେ। ମୁଁ କହିଲି ମୋ କତିରେ ନମ୍ବର ନାହିଁ, ଅଶୋକାଇ ନମ୍ବର।
ବାଡ଼ିକି ଯିବ।
ବାଡ଼ି ବର୍ଷା ପକଉଛି ହେଲା ମା, ବର୍ଷା ପକେଇଲା, ପଳେଇ ମା, ପଳା ପଳା ମା, ପଳା, ବର୍ଷା ପକେଇଲା। କଣ ଏଇ ଲିମ୍ବ ପିତା ଚୋରି ହେଇଛି, ଫେସବୁକରେ ଛଡା ହେଇଯିବ, ଗଛ ଭାଙ୍ଗିଗଲାନି।
ଭାଇ ବା କହିଲେ ଚାର୍ଜ ହେଇନି ବୋଲିକି। ମୁଁ କାହିଁକି ଭାଇ ଧନ ଭାଙ୍ଗି ପକା ଦବ।
ଏ।
ଚାଲନ୍ତୁ ଦେଖିବା, କୁଲୁରି ଛିଆ ଯାଉଛି। କୁଲୁରି ଛେଉଛନ୍ତି, କାରଣ ଜଗତ ବାବୁ।
ଅଠାଟା ଯେତେ କରିପାରିବୁ ସେତେ ତାର କଢ଼ ଆସିବ।
ଝୁଣା ଅଠା ଲାଗିଗଲା ବେଳକୁ ମୁଁ ଏମିତି କଲି ଯେ ଲାଗିଲା ବେଳକୁ ଆଉ ଛାଡ଼ିଲାନି।
ଦେଖନ୍ତୁ, ଦୋକାନ ଯିବା ବାଟରେ ହନୁମାନ କେମିତି ମୋତେ ବାଟ ଛାଡ଼ୁନାହାନ୍ତି। ଦେଖନ୍ତୁ, ମୁଁ ଦୋକାନ ଯାଉଥିଲି, ମୋତେ ହନୁମାନ ବାଟ ଛାଡ଼ୁନାହାନ୍ତି। ଦୋକାନ ସେ ମାନେ ଗାଡ଼ି ସିଧାରେ ଆସିକି ସବୁ କଭର କରୁଛନ୍ତି।